ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠା ବନେଇବି, ନଡ଼ିଆ ପେଡ଼ା। ଇଏ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ନେଇଛି। ଏବେ ୟାକୁ କାଟିଦେବା ଖୋଳପା ଭିତରୁ। କାଢ଼ି ଦେଉଛି। ଇଏ ଦେଖନ୍ତୁ, ମୁଁ ନଡ଼ିଆକୁ ପୁରା ଚାଞ୍ଚି ନେଇଛି, ଖୋଳପାରୁ ବାହାର କରିଦେଇଛି, ପୁରା ସଫା କରିଦେଇଛି। ମିଠାଟା ଧଳା ହେବ ନା, ସେଥିପାଇଁ। ଆପଣମାନେ ଛୁରୀରେ ବି କାଟିପାରିବେ, ପନିକିରେ ବି କାଟିପାରିବେ। ଏବେ ତାକୁ କାଟିଦେବା। ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ ନଡ଼ିଆ ଖୋଳପାରୁ ତାକୁ ବାହାର କରିସାରିଛି ଆଉ ନାଲି ପରତଟା ସଫା କରିସାରିଛି। ଆପଣମାନେ ପନିକିରେ ବି ସଫା କରିପାରିବେ, ଛୁରୀରେ ବି ସଫା କରିପାରିବେ, କାରଣ ଆମ ମିଠାରେ ଧଳା ହେବ ନା, ସେଥିପାଇଁ ମୁଁ ସଫା କରିସାରିଛି। ସବୁଟା ସଫା କରିସାରିଛି। ତାକୁ କାଟିଦେବା। ଏବେ ଦେଖନ୍ତୁ, ସବୁ ନଡ଼ିଆକୁ ନେଇଯାଇଛି, କାଟି ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗୋଟେ ଗ୍ରାଇଣ୍ଡରର କାଞ୍ଚି ନେଇଛି। ମସଲା ଯେଉଁଥିରେ ଆପଣ କରୁଥିବେ, ସେଇ କାଞ୍ଚି ନେବେ। ନେଇ ଆସିଛି। କରିବା। ଇଏ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଧରି ଆସିଲି। ଏମିତି ଟିକେ ବି ରହିନାହିଁ ଆଉ, ସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏବେ ବାହାରକୁ କାଢ଼ିଦେବା ଆମେ।
Are we dreaming? Are we dreaming, dreaming? Are we
ଏବେ ଗୋଟେ ନଡ଼ିଆ ପାଇଁ ଦେଖନ୍ତୁ, ଏ କପ୍ରେ ମୁଁ ଅଧ କପ୍ ଚିନି ନେଇଯାଉଛି।
Are we dreaming?
ପ୍ରୋସେସରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ।
Dreaming?
ଯେଉଁଥିରେ ଆପଣ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ କାଞ୍ଚିରେ ଆପଣ ନେଇଯାଉଛି ଚିନି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ନେଇ ଆସିବି। ଏବେ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଚିନି ଆଉ ନଡ଼ିଆ ଭଲ ଭାବରେ ମିଶାଇ ଦେବେ। ମୁଁ ଏବେ ଭଲ ଭାବରେ ତାକୁ ନଡ଼ିଆ ଆଉ ଚିନିକୁ ଭଲ ଭାବରେ ମିକ୍ସ କରି ନେଇଛି। ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଏବେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ନଡ଼ିଆ ଆଉ ଚିନିକୁ ତା ଉପରେ ଦେଇଦେବା। ନଡ଼ିଆକୁ ପକାଇ ସାରିଛି। ଗ୍ୟାସକୁ ପୁରା କମ୍ ଜାଳରେ ଭାଜିବେ। ଗ୍ୟାସ୍ ପୁରା କମ୍ ଜାଳ ପୁରା କମ୍ ଦେବେ, 2 ମିନିଟ୍ ପାଇଁ ଭାଜିବେ। ବେଶୀ ଦେଲେ ଚିନି ପୁରା ନାଲି ହେଇଯିବ। ବେଶୀ ଜାଳ ଦେବାନି, ପୁରା ସ୍ଲୋରେ ସ୍ଲୋରେ ଭାଜିବା। ଏବେ ୟା ପରେ ଆମେ ଅମୁଲ ପକାଇବା। ମୁଁ 2 ଚାମଚ ଅମୁଲ ନେଇଯାଇଛି, କାରଣ ମିଠାର ଆଉ ଟେଷ୍ଟ ବଢ଼ିଯିବ। ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ପିଣ୍ଡା ରହିବନି। ନହେଲେ ଆସ୍ତେ ଆସ୍ତେ ଗୋଳେଇ ଦେଲେ ତାର ପିଣ୍ଡା ବି।
କାଢ଼ି ଦେଇଛି ଗୋଟେ ବାଉଲକୁ। ଆଉ ଇଏ ଗୁଆ ଘିଅ ମୁଁ ଆଣିଛି। ଏବେ ବନେଇବା।